ନଦୀ କରିବା।
Praise the Lord. ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଧନ୍ୟବାଦ। ଏ ପଠିତ ବାକ୍ୟ ପରମେଶ୍ୱର ତୁମର ହସ୍ତରେ ଆମେ ସମର୍ପଣ କରୁଛୁ। ତୁମ ହସ୍ତରେ ଆମେ ସେଟା ସ୍ୱୀକାର କରୁଛୁ। ଆଜି ଏଇଟା ବଣ୍ଟନ କରି ଏଠି ବସିଥିବା ଭାଇ ଭଉଣୀମାନଙ୍କୁ ଦେବା ସମୟରେ ସେମାନଙ୍କର ଆତ୍ମିକ ଜୀବନରେ ଆଜି ଗୋଟେ ନୂତନତା ବ୍ୟାପରିତ ହେବା ପାଇଁ, ଗୋଟେ ଅଭିଷେକର ଶକ୍ତି ତାଙ୍କଠାରେ ବ୍ୟାପରିତ ହେବା ପାଇଁ, ଏ ମଣ୍ଡଳୀରେ ଚମତ୍କାର କାର୍ଯ୍ୟ ହେବା ନିମନ୍ତେ, ଏ ମଣ୍ଡଳୀରେ ଉନ୍ନତି ହେବା ନିମନ୍ତେ, ଈଶ୍ୱରଙ୍କର ବାକ୍ୟ କାର୍ଯ୍ୟ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପ୍ରାର୍ଥନା ଶୁଣିଅଛ, ଏଥିପାଇଁ ଧନ୍ୟବାଦ। ନାଜରେତ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଏଠି ପଢ଼ିଥିବା ଏ ବାକ୍ୟ ଅଂଶ ଆପଣମାନେ ବହୁତ ପଢ଼ିଥିବେ। ଏଠି ଆଜିର ଆମର ଆଜିର ଏ ଉପବାସ ପ୍ରାର୍ଥନାର ଥିମ୍ ମଧ୍ୟ ଏ ବାକ୍ୟ ଅଟେ। ପରମେଶ୍ୱର ଗୋଟେ ନୂତନ ଜିନିଷଟାକୁ କରିବା ପାଇଁ ଚାହୁଁଅଛନ୍ତି। ଆଜି କେତେ ଜଣ ବିଶ୍ୱାସ କରୁଛନ୍ତି ପରମେଶ୍ୱର ତୁମର ଜୀବନରେ ଗୋଟେ ନୂତନ କାର୍ଯ୍ୟଟିକୁ କରିବେ? ଆମର ପରମେଶ୍ୱର ନୂତନ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ଯିଶାଇୟ ପୁସ୍ତକ ଆମେ ପଠନ କରିବା ସମୟରେ ଇସ୍ରାଏଲ ଲୋକମାନେ ଅସିରୀୟ ଏବଂ ବାବିଲିୟନ ଶକ୍ତିଙ୍କର ସାମ୍ନାରେ ବଶୀଭୂତ ହୋଇ ରହିଥିବା ସମୟରେ ପରମେଶ୍ୱର କହିଥିବା ପଦପର୍ବ ଅଟେ ଯିଶାଇୟ ପୁସ୍ତକ 43ର 19। ସେମାନଙ୍କୁ ଉତ୍ସାହିତ କରି ପରମେଶ୍ୱର କହୁଛନ୍ତି, "There is a new beginning going to start." ନହେଲେ ଗୋଟେ ନୂତନତା ତୁମଠାରେ ପ୍ରାରମ୍ଭିତ ହେବା ପାଇଁ ଯାଉଅଛି। ତୁମକୁ ଯୋଉ ଶତ୍ରୁ ଶୈତାନ ତୁମକୁ ବନ୍ଦୀ କରିକି ରଖିଲେ ମଧ୍ୟ, ଆସିରୀୟ ଶକ୍ତି ତୁମକୁ ବାନ୍ଧିକି ରଖିଲେ ମଧ୍ୟ, ବାବିଲୋନୀୟ ଦେଶ ତୁମକୁ ବାନ୍ଧିକି ରଖିଲେ, don't worry, I am a God who is going to take you out. ମୁଁ ଜୀବନ୍ତ ପରମେଶ୍ୱର ଅଟେ, ତୁମକୁ ସେଠରୁ ମୁଁ ବାହାରକୁ ଆଜି କାଢ଼ିବି। ହାଲେଲୁୟା। ସେମିତି ହେଲେ ଏ ଉପବାସ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଆପଣଙ୍କ ସହିତ କଥା ହେବାଟା, ପରମେଶ୍ୱର ତୁମର ଜୀବନରେ ଗୋଟେ ନୂତନତାକୁ ଆଣିବା ପାଇଁ ଚାହୁଁଅଛନ୍ତି। ଗୋଟେ ଅଙ୍କୁରିତ ଅବସ୍ଥା ପରମେଶ୍ୱର ଆଣିବା ପାଇଁ ଚାହୁଁଅଛନ୍ତି। ଗୋଟେ ମରୁଭୂମିର ଅବସ୍ଥାରେ ଗୋଟେ ନୂତନ ପଥ ପରମେଶ୍ୱର ଦେବା ପାଇଁ ଚାହୁଁଅଛନ୍ତି। ଗୋଟେ ମରୁଭୂମିର ଅବସ୍ଥାରେ ପରମେଶ୍ୱର ତୁମ ପାଇଁ ଗୋଟେ ନୂତନତା ଆଣିବା ପାଇଁ ଚାହୁଁଅଛନ୍ତି। Praise the Lord. Hallelujah. ସେଥିପାଇଁ ଆମର ପରମେଶ୍ୱର ନୂତନତାର ପରମେଶ୍ୱର। He is not a God of old things. He is a God of new things. ସେ ନୂତନତାର ପରମେଶ୍ୱର ଅଟନ୍ତି। ସେଥିପାଇଁ ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 3 ପଦ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 5 ପଦ ସମୟରେ ପଢ଼ିବା ସମୟରେ ଆମେ ଦେଖିପାରୁଛୁ ପୁନର୍ବାର ଜନ୍ମ ହେବା। Newly you have to be born. ନୂତନତାରେ ପୁନର୍ବାର ତମେ କେମିତି କ'ଣ ହେବାର ଅଛି? ଜନ୍ମ ହେବାର ଅଛି। ମୋର ସହିତ ଅଛ? ଯୋହନ 3ର 3, ଯୋହନ 3ର 5 ପଢ଼ିବା ଦରକାର ନାହିଁ, କହିକି ପଳେଇବି। ସେଟା ଆପଣମାନଙ୍କୁ ହୋମୱାର୍କ ଦଉଛି, ଟିପିକି ନେଇଯିବ, ଘରେ ଯାଇକି ଲେଖିକି ବୁଝନ୍ତୁ ମୁଁ କହିବାଟା ଠିକ୍ ଅଛି କି ନାହିଁ। 2 ଦିନ ମୁଁ ଏଠି ଅଛି, କ'ଣ ହେଲେ ଭୁଲ କହିଛି ହେଲେ ମୋତେ ଆସି ପଚାରନ୍ତୁ, ମୁଁ ଜବାବ ଦେବି। ଠିକ୍ ଅଛି ନା? କାହିଁକି ବୋଲେ ତାର ଦାୟିତ୍ୱ ମୋ ହାତରେ ଅଛି। ମୁଁ କ'ଣ ହେଲେ ଭୁଲ ଶିକ୍ଷା ଦେଇଛି ବୋଲେ ବିଚାର ସିଂହାସନର ସାମ୍ନାରେ ମୁଁ ଠିଆ ହେବାକୁ ପଡ଼ିବ। ମୋର ସହିତ ନାହାନ୍ତି କା? ମୁଁ ଏଠି କ'ଣ ହେଲେ ଭୁଲ ପ୍ରଚାର କଲେ ଆପଣଙ୍କ ସାମ୍ନାରେ ଫୁଟାଣି ମାରିକି ପଳେଇ ଯାଇପାରିବି ସିନା, କୋଉଠି ମୁଁ ଠିଆ ହେବାର ଅଛି? ମୋତେ ବିଚାର କରିବା ଗୋଟେ ପରମେଶ୍ୱର ଅଟନ୍ତି। I should stand before the judgment seat of God, Jesus Christ. ବିଚାର ସିଂହାସନ ସାମ୍ନାରେ ଠିଆ ହେବା ସମୟରେ ପରମେଶ୍ୱର ମୋତେ ପଚାରିବେ, ଏଇ ଯେ ଭାଇ, ସେଇଦିନ ନୂତନତାର ବାକ୍ୟ ପରିବେଷଣ କଲେ, ସେଠି ମିଥ୍ୟା କଥା କହିକି ଆଇଲୁ କି, ଦଣ୍ଡ ଦେବି ବୋଲି ପରମେଶ୍ୱର ମୋତେ ପଚାରିବେ। ସେଥିପାଇଁ ମୁଁ କହିବା ଅର୍ଥ, ଯୋହନ ଲିଖିତ ସୁସମାଚାର 3ର 3 ଏବଂ 3ର 5 ପଢ଼ିବା ସମୟରେ ନିକୋଦିମଙ୍କୁ ଯୀଶୁ କହିଲେ, ପୁନର୍ବାର ତୁମେ ଜନ୍ମ ନ ହେଲେ ତୁମେ କୋଉଠି ପ୍ରବେଶ ହେଇପାରିବ ନାହିଁ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ ହେଇପାରିବ ନାହିଁ। ସେମିତି ହେଲେ ମୋର ପ୍ରଶ୍ନ, କେମିତି ଜଣେ ବ୍ୟକ୍ତି ନୂତନ ଭାବରେ ଜନ୍ମ ହେବାଟା ମା ବାପାଙ୍କର ଇଚ୍ଛା ଅନୁସାରେ କି ନା ଆପେ ଆପେ ସେ ଜନ୍ମ ହେବାଟା କି ନାଇଁ? ବାଇବଲ କହୁଅଛି ପ୍ରଥମ ପିତର 1ର 23 ପଦ ଅନୁସାରେ ସେଠି ଲେଖାଯାଇଛି, ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ନୂଆ କରି ଜନ୍ମ ଦିଏ। ସେମିତି ହେଲେ ଆପଣମାନେ ଜାଣିବାର ଅଛି, ଯୋହନ 3ର 5 ଅନୁସାରେ କେମିତି ଜଣେ ଜନ୍ମ ହେବାର ଅଛି? ପାଣି ଦ୍ୱାରା ଏବଂ ଆତ୍ମା ଦ୍ୱାରା। କ'ଣ ସେ ପାଣି ବୋଲି କହିବାର ଅର୍ଥ?
ପବିତ୍ର ଆତ୍ମାର।
ପାଣି, ପାଣି, ପାଣି ବୋଲି କହିବାର ଅର୍ଥ?
ଜଳ, ଜଳବାସ।
ହଁ, ସେଟାকে ଆମକୁ ସମସ୍ତେ ଭୁଲ ବୁଝେଇ ଦେଇଛନ୍ତି। ଭଲ ଭାବରେ ଶିଖିବ। ପ୍ରଥମ ପିତର 1ର 23, ଘରକୁ ଯାଇ ପଢ଼ନ୍ତୁ। ସେଠି ପାଣି ବୋଲି କହିବାର ଅର୍ଥ ସେଟା କ'ଣ? ଈଶ୍ୱରଙ୍କର ବାକ୍ୟ ଅଟେ।
ହାଲେଲୁୟା।
ହ୍ୟାଲୋ, ବାପ୍ତିସ୍ମ ନେବା ଦ୍ୱାରା you are not born again. ବାପ୍ତିସ୍ମ ନେଲେ ତମେ କ'ଣ ହଉନ? ନୂତନ ଜନ୍ମ ହଉନ। କିଏ କି ତମକୁ ଭୁଲ ଶିଖାଇଲା? ପ୍ରଥମ ପିତର 1ର 23, ଘରକୁ ଯାଇକି ପଢ଼। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଆମେ ଜନ୍ମ ହଉଅଛୁ। ଦୁଇରେ ସେଠି କୁହାଯାଉଛି ଆତ୍ମା ଦ୍ୱାରା। ଆତ୍ମା ବୋଲି କହିଲେ ପବିତ୍ର ଆତ୍ମା ଦ୍ୱାରା ଆମେ କ'ଣ ହଉଅଛୁ? ଜନ୍ମ ହଉଅଛୁ। ସେମିତି ହେଲେ ମୋର ପ୍ରଶ୍ନ, ଯୀଶୁ କେମିତି ଜନ୍ମ ହେଲେ? How did Jesus was born? କେମିତି ଯୀଶୁ ଜନ୍ମ ହେଲେ? ହଁ, ଈଶ୍ୱରଙ୍କର ଦୂତ ଆସିବା ସମୟରେ ଗାବ୍ରିଏଲ ପରମେଶ୍ୱରଙ୍କର ଦୂତ ଆସି କାହାକୁ ପଚାରିଲେ? ମରିୟମକୁ କହିଲେ, ତମେ ଗୋଟେ ସନ୍ତାନକୁ କ'ଣ କରିବ? ଜନ୍ମ ଦେବ। ସେତେବେଳେ ମରିୟମ ତାକୁ ଯିଏ ପରମେଶ୍ୱରଙ୍କ କ୍ୟୁରିଓସିଟି, ସେତେ ଗୋଟେ ପ୍ରଶ୍ନ, ଗୋଟେ ଉତ୍ତର, ଗୋଟେ ପ୍ରଶ୍ନ ପଚାରିଲେ, "How is that possible?" କେମିତି ସେଟା ସାଧ୍ୟ ହେଇପାରେ? ସେତେବେଳେ ପରମେଶ୍ୱର କହିଲେ, ଅତ୍ୟୁନ୍ନତ ପରମେଶ୍ୱରଙ୍କର ଶକ୍ତି ତୁମ ଉପରେ ଓହ୍ଲାଇବ, ପରମେଶ୍ୱରଙ୍କର ସାହାଯ୍ୟ ତୁମ ଠାରେ। ସେମିତି ଟୁ ପାୱାର୍ସ, ଦୁଇଟି ଶକ୍ତି। ଗୋଟେ ଈଶ୍ୱରଙ୍କର ବାକ୍ୟର ଶକ୍ତି, ନହେଲେ ଈଶ୍ୱରଙ୍କର ଶକ୍ତି, ଦୁଇ ପବିତ୍ର ଆତ୍ମାର ଶକ୍ତି। ଦୁଇ ଶକ୍ତି ମିଳନତା ହେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ'ଣ ହେଲା? ଜନ୍ମ ହେଲା।
ସହିତ ନାହାନ୍ତି ବୋଲି ମୋର ସହିତ ନାହାନ୍ତି ବୋଲି ମୁଁ ଭାବୁଛି। ହ୍ୟାଲୋ, ଜିସସ୍ ୱାସ୍, ଯୀଶୁ ଜନ୍ମ ହେବା ସମୟରେ ମରିୟମର ଶରୀରର ସହିତ ଯୀଶୁଙ୍କ ଶରୀରର କୌଣସି ସମ୍ପର୍କ ନଥିଲା।
Amen. Hallelujah.
କହିଲେ ଆପଣମାନେ ବୁଝିବେ କି ନାହିଁ ମୁଁ ଜାଣେ ନାହିଁ। ହ୍ୟାଲୋ, ଯୀଶୁ ଜନ୍ମ ହେବା ସମୟରେ, ଗୋଟେ ଶିଶୁ ଜନ୍ମ ହେବା ସମୟରେ, ଏଠି ଅଧିକାଂଶ ମା ମାନେ ଅଛନ୍ତି, ମୁଁ ବି ଗୋଟେ ମେଡିକାଲ ଷ୍ଟୁଡେଣ୍ଟ, ମୋତେ ଜଣା, ଗୋଟେ ମା ଜନ୍ମ ହେବା ସମୟରେ ଶିଶୁକୁ ମାକୁ କ'ଣ ଅଛି? ଗୋଟେ କନେକ୍ସନ ଅଛି। ଯେମିତି କେବଲ କନେକ୍ସନ, ଯେମିତି ତାକୁ କନେକ୍ସନ, ସେମିତି ମାକୁ କାହାକୁ? ଛୁଆକୁ। ସେଥିପାଇଁ ମା ଯାହା ଖାଇବ ଛୁଆକୁ ସେଟା ଯିବ। ସେମିତି ହେଲେ ମରିୟମକୁ ଯୀଶୁ ଜନ୍ମ ଦେବା ସମୟରେ ମାକୁ ଯୀଶୁକୁ କୌଣସି କନେକ୍ସନ ନାହିଁ।
Hallelujah.
Maryam ଆମ୍ବ ଖାଇଥାଇବ, ଡାଳିମ୍ବ ଖାଇଥାଇବ, ରୋଟି ଖାଇଥିବ, ମାଛ ଖାଇଥିବ, ସେଟା କିଛି ଯୀଶୁକୁ ପାଇନାହିଁ।
Amen. Hallelujah.
Hello, ମୁଁ ଗୋଟେ ନୂତନ ଯୀଶୁର ପ୍ରଚାର କରୁନାହିଁ, ମୁଁ ଈଶ୍ୱରଙ୍କର ବାକ୍ୟ ପ୍ରମାଣ ଥିବା ଯୀଶୁଙ୍କର ବିଷୟ ମୁଁ ପ୍ରଚାର କରୁଛି। ତାରି ଅର୍ଥ ମରିୟମ ପାଣି ପିଇଲେ ସେଟା ଯୀଶୁ ରିସିଭ କରିବା ସେମିତିଆ ଗୋଟେ ଶରୀର ନୁହେଁ। ହ୍ୟାଲୋ, ହ୍ୟାଲୋ, ନୂଆ ଭଳି ଲାଗୁଛି କି? ହଁ, ପିଟିବା ପାଇଁ ଇଚ୍ଛା ଲାଗୁଛି କି? ହ୍ୟାଲୋ, ମୋର ସହିତ ଅଛ ନା ନାହିଁ?
Amen.
ନୂଆ ନୂଆ ବୋଲି ଲାଗୁଛି କି? ନୂଆ ଲାଗୁଛି ହେଲେ ନୂଆ ଲାଗୁଛି ବୋଲି କୁହନ୍ତୁ। ହ୍ୟାଲୋ, ତାରି ଅର୍ଥ ପ୍ରଭୁ ଯୀଶୁ ଜନ୍ମ ହେବା ପାଇଁ ପରମେଶ୍ୱର ଗୋଟେ ନୂତନ ଶରୀରକୁ ପରମେଶ୍ୱର କ'ଣ କଲେ? ପ୍ରସ୍ତୁତ କଲେ ବୋଲି ଏବ୍ରୀ ପୁସ୍ତକ ତାର 10 ଅଧ୍ୟାୟର 7 ପଦ ସହ ପଢ଼ିବା ସମୟରେ ଆମେ ଦେଖିପାରୁଛୁ। ସେ 6 5 ପଦ ପଢ଼ିବା ସମୟ, "You have prepared me a special body." ତାରି ଅର୍ଥ ଯୀଶୁଙ୍କର ଜନ୍ମ ଗୋଟେ ସ୍ପେଶାଲ ପ୍ରିପାରେସନ ଅଟେ। ତାରି ଅର୍ଥ ଓଡ଼ିଆ ଭାଷାରେ କହିଲେ ଯୀଶୁଙ୍କର ଶରୀର ପରମେଶ୍ୱର ପ୍ରସ୍ତୁତ କରିବା ଶରୀର ଅଟେ। ସେମିତି ହେଲେ ମରିୟମ ଖାଇବାଟା କାହାକୁ ଦେବା ଦରକାର, ନେବା ଦରକାର ନାହିଁ, ଯୀଶୁଙ୍କୁ ନେବା ଦରକାର ନାହିଁ। ସେମିତି ହେଲେ ଆପଣମାନେ ପଚାରେ, ସେମିତି ହେଲେ ମରିୟମ ଯୀଶୁକୁ କ୍ଷୀର ଦେଲେ କି? ହ୍ୟାଲୋ, ଦେବା ଦରକାର ନାହିଁ। ହ୍ୟାଲୋ।
Amen.
Praise God.
Hallelujah.
Hallelujah. କାହିଁକି ସେମିତି ବାଇବଲ କହୁଛି, ପ୍ରଭୁ ଯୀଶୁଙ୍କର ଜନ୍ମ ହେବା ସମୟରେ ଯୀଶୁଙ୍କୁ କ'ଣ ବୋଲି ନାମ ଦେବ? ଯୀଶୁ ବୋଲି ନାମ। ଯୀଶୁ ବୋଲି କହିବା ପଦର ଅର୍ଥ କ'ଣ? Saviour, saving from sin. ସେମିତି ହେଲେ ପାପରୁ ତୁମକୁ ମୁକ୍ତି ଦେବାର ଅଛି ବୋଲେ, ପାପରେ ଜଣେ ବ୍ୟକ୍ତି ଜନ୍ମ ହେଲେ ପାପରୁ ତୁମକୁ ମୁକ୍ତି ଦେଇପାରିବ ନାହିଁ।
Amen. Hallelujah.
ମୋର ସହିତ ନାହାନ୍ତି। ଯଦି ଜଣେ ପାପୀକୁ ମୁକ୍ତି ଦେବାର ଅଛି ହେଲେ ମୁକ୍ତିଦାତାରେ କ'ଣ ନଥିବାର ଅଛି?
ପାପ ନଥିବ।
ପାପ ନଥିବାର ଅଛି। ସେମିତି ହେଲେ ଯୀଶୁଙ୍କ ଠାରେ କ'ଣ ନାହିଁ?
Hallelujah.
ପାପ ନାହିଁ। ସେ ପାପ କରିନାହାନ୍ତି। ତାଙ୍କ ଠାରେ କଦାପି କ'ଣ ନାହିଁ? ପାପର ଅଂଶ।
Hallelujah.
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 Catholic ମଣ୍ଡଳୀର ଲୋକମାନେ ଆଉ କେତେ ମଣ୍ଡଳୀର ଲୋକମାନେ ହିଁ କାହାକୁ ହାଇଲାଇଟ୍ କରୁଛନ୍ତି? ମରିୟମକୁ highlight. Mariam should not be glorified. ମରିୟମକୁ highlight କରିବାର, ହାଇଲାଇଟ୍ କିଏ ହେବାର ଅଛି? ପ୍ରଭୁ ଯୀଶୁ ହେବାର ଅଛି। କାହିଁକି? ସେ ମୋର ପାପ ନିମନ୍ତେ ମଲେ। ସେ ଜିରୁସାଲେମର ନଗର ପୁରା ବିନା ବସ୍ତ୍ରରେ ଉଲଗ୍ନ ହୋଇ କୁକୁର ମରିଗଲେ।
Amen. Amen. Hallelujah.
Hello, Mariam did not go. Maryam ଗଲା କି? ମରିୟମକୁ କରଣା ମାରଲେ କି? କାହାକୁ ମାରଲେ?
ଯୀଶୁଙ୍କୁ ମାରିଲେ।
39 ଟାଇମ୍ସ ପୁରା ଶରୀର କ'ଣ କରା ଦିଆଗଲା? ଯେମିତି ଆମର ବିଲକୁ ଆମେ ତସୁଛୁ ନା, ସେମିତି ମୋର ଯୀଶୁର ଶରୀର ତସିଦେ। Why? Because I was a sinner. ମୁଁ ଜଣେ ପାପୀ।
Amen. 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 Amen.
Lord, Bible କହୁଛି ଯୀଶୁଙ୍କର ପ୍ରହାର ଦ୍ୱାରା I am healed. ତାରି ଅର୍ଥ 39ଟା ମାଡ଼ ଖାଇବା ଦ୍ୱାରା ମୁଁ ଆଜି ଆରୋଗ୍ୟବାନ ଅଛି।
Amen.
ମୁଁ ଆଜି କାଶ ନାହିଁ, ଆଜି ମତେ ଜ୍ୱର ନାହିଁ, ଆଜି ମୁଁ ଆରୋଗ୍ୟବାନ ଅଛି।
Amen.
କାହିଁକି?
Hallelujah.
ଯୀଶୁଙ୍କର Hallelujah.
Amen. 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 Hallelujah.
Praise the Lord. Hello, ଆଜି ଫୁଟାଣି ମାରିକି ବୁଲୁଛୁ ପରା, ଭଲ ବସ୍ତ୍ର ପିନ୍ଧିକି ବୁଲୁଛୁ ପରା। It is somebody's grace.
Amen. Amen. Amen.
ତାର ଦୟା। ଆଚ୍ଛା, ବୁଝୁଛ?
Hallelujah.
Hello.
Hallelujah.
Praise God.
Praise the Lord.
Hallelujah.
Hallelujah.
ଯୀଶୁଙ୍କୁ ସାତ ଥର ବିଚାର କଲେ। ବିଚାର କରିବା ସମୟରେ ସମସ୍ତେ କହିଲେ, ଯୀଶୁଙ୍କ ଠାରେ କଣ ନାହିଁ? No sin in Jesus.
Amen.
Hallelujah. ସେଥିପାଇଁ ଭୂତଗ୍ରସ୍ତ ଲୋକ ଭୂତ ଆତ୍ମାରେ କହିଲା ଯେ ଯୀଶୁ, ତୁମେ ପରମେଶ୍ୱରଙ୍କର ପବିତ୍ର।
Amen. Amen. Amen.
You are a man of holy one.
Hallelujah.
Hello, Shaitaan ବି କାଣ କାଢି ପାରିଲା ନାହିଁ। ଓ ଓ ଓ ଓ, ସେଥିପାଇଁ ଯୀଶୁଙ୍କ ନିକଟ ଗୋଟେ ଭଉଣୀକୁ କଣ କରିକି ଆଣିଲେ? କେସ୍ ଧରିକି ଆଣିଲେ। ପ୍ରେସିଡେଣ୍ଟ ଟିକେ କହିବାର ଅଛି ଆମର Court ସବୁ ଏମିତି କରୁଛି କା।
The Lord.
ହ୍ୟାଲୋ, ବ୍ୟଭିଚାରରେ ଧରା ଯାଇଥିବା ସ୍ତ୍ରୀ, ସେ ପୁଅ କୁଆଡ଼େ ଗଲା? ହ୍ୟାଲୋ, ସମସ୍ତେ ବ୍ୟଭିଚାର ସ୍ତ୍ରୀକୁ ହାଇଲାଇଟ୍ କରିଦେଉଛନ୍ତି। ମୁଁ ପଚାର, ସେ ପୁଅ କୁଆଡ଼େ ଗଲା? ବ୍ୟଭିଚାର କଲା, ସେ ପୁଅ କୁଆଡ଼େ ଗଲା? ହ୍ୟାଲୋ, ପଣ୍ଡିତ ମାନେ ଟିକେ କୁହନ୍ତୁ, ମୋ ଠାରୁ ଆଗରେ ପ୍ରଭୁକୁ ଜାଣିବା ଲୋକ ଆପଣ। ହ୍ୟାଲୋ, ସେ ପୁଅ କିଏ? ବ୍ୟଭିଚାର କରିବା ସେ ପୁଅ ଈଶ୍ୱର କି? ନାଇଁ ନାଇଁ ଭାଇ, ସେମିତି କେବେ କହୁନି। କିଏ?
ଯେଉଁମାନେ ବେଟିକିରି ଆଣିଲେ ସେମାନେ।
Hallelujah.
କିଏ ଆଣିଲେ ଏ କେସ୍?
କଣ ଇଏ? ଫାରୁଶୀ।
ହଁ, ସେମାନେ ତାରି ଅର୍ଥ ସେମାନେ ଜଣକୁ କ'ଣ କଲେ? ପଇସା ଦେଇକି, ଲୋଭ ଦେଇକି ୟାକୁ କହିଲେ, ଏ ଝିଅକୁ କ'ଣ କରିବା ଆମେ? କ'ଣ କରିବା? ସମସ୍ତଙ୍କ ସାମ୍ନାରେ ପଦାରେ ଆର ପାପକୁ କ'ଣ କରିବା? ଡିକ୍ଲେୟାର କରିକି କାହାକୁ ଆମେ ଇଏରେ ରଖିଦେବା, ଯୀଶୁଙ୍କୁ ଆମେ ଧରା ପଡ଼ିଲା ଭଳିଆ ରଖିବା ବୋଲି ଏମାନେ କ'ଣ କଲେ? ପ୍ଲାନିଂ କଲେ। ପ୍ଲାନିଂ ଫେଲ୍ ହେଇଗଲା। କାହିଁକି? ହ୍ୟାଲୋ, କାହିଁକି? ସେମିତି ହେଲେ ଯୀଶୁ ପଚାରିବା କଥା। କାହାକୁ ପଚାରିଲେ ଜଣା ପଡ଼ିଯିବ କିଏ ତୋର ସାଙ୍ଗରେ ସେ ବ୍ୟଭିଚାର କଲା ବୋଲି କହିଲେ ସେ କହିଥାନ୍ତା, କହିନଥାନ୍ତା କି? ସେ ଭଉଣୀ କହିନଥାନ୍ତା କି? ଆଉ ପାଟି କଲି କରିକି ଚିନ୍ତା। ସେ ଭଉଣୀ ପାଇଁ ପରମେଶ୍ୱରକୁ ଧନ୍ୟବାଦ। ସେମିତି ବିଶ୍ୱାସୀ ମାନେ ଭୁଲ କଲେ ମଧ୍ୟ ସେ ଭୁଲକୁ କାହାକୁ କହିଲା ନା।
ଆମେନ୍, ହାଲେଲୁୟା।
ହାଲେଲୁୟା। ସେମିତିଆ ଭଉଣୀକୁ ନହେଲେ ଆଉ କାହାକୁ ଯୀଶୁ ପରିତ୍ରାଣ ଦେବେ କୁହ?
Praise the Lord.
ସେ ଜାଣିଛି ତାର ସହିତ ବ୍ୟଭିଚାର କରିବା ସେ ଟୋକା କିଏ। ହ୍ୟାଲୋ, ଅଛ ମୋର ସହିତ? ନୂଆ ଲାଗୁଛି କି? ହ୍ୟାଲୋ।
Praise the Lord.
ଭାଇମାନେ, ନୂଆ ଲାଗୁଛି କି?
ଆମେନ୍, ହାଲେଲୁୟା।
ଖୁସି ଲାଗୁଛି ତ?
ଖୁସି
ନା ଦୁଃଖ ଲାଗୁଛି? କିଛି ହସୁନାହାନ୍ତି ଟିକେ, ବେଳେ ବେଳେ ଟିକେ ହସିକି ମତେ ଏକ୍ସାଇଟ୍ କରନ୍ତୁ।
ଆମେନ୍।
ହାଲେଲୁୟା। ସେମିତି ହେଲେ ତାକୁ ଧରିକି ଆସିଥିବା ସେ ଫାରୁସୀ ମାନେ ଯୀଶୁଙ୍କୁ ଧରିବା ପାଇଁ ଏମାନେ କ'ଣ କଲେ? ଏମିତିଆ ଗୋଟେ ଷଡ଼ଯନ୍ତ୍ର କରିକି ଆସିଲେ। ଯୀଶୁ ହଠାତ୍ ତଳକୁ ଓହ୍ଲେଇକି, ଯୀଶୁ ତଳକୁ ଓହ୍ଲାଇକି କ'ଣ କରିବା କଲେ? He started writing. Hello.
Amen.
ମୋର ପରମେଶ୍ୱର ଲେଖିବା ପରମେଶ୍ୱର ଅଟନ୍ତି।
ହାଲେଲୁୟା।
ହ୍ୟାଲୋ, ମଦ ପିଇକି ମାତାଳ ହେଇକିରି ଫୁଲ ମଦର କିକରେ ବସିଥିବା ରାଜାଙ୍କ ସାମ୍ନାରେ ମେନେ ମେନେ ତେକେଲ ଉଫାରସିନ ଗୋଟେ ଲେଖା। ରାଜାର କ'ଣ ପଳେଇଲା? କିକ୍ ପଳେଇଲା। ପ୍ରାଇଜ ଟିକେ କହିବାର ଅଛି। ସେଥିପାଇଁ ବାଇବଲ କହୁଅଛି, ନୂଆ ମଦ ପି ନାହିଁ ଭାଇ, ଏଇଟା ପୁରୁଣା ଈଶ୍ୱରଙ୍କର। ହାଲେଲୁୟା। ଆମେ ମଦ ପିଇକିରି ଏଠି ଦେଉନାହିଁ ଭାଇ, ପବିତ୍ର ଆତ୍ମାର ଶକ୍ତି, ଈଶ୍ୱରଙ୍କର ବାକ୍ୟର ଶକ୍ତି।
Praise the Lord.
Hello, Praise Lord, hallelujah. ସେଥିପାଇଁ ଈଶ୍ୱରଙ୍କ ରାଜ୍ୟ ଇଟିଂ ଡ୍ରିଙ୍କିଂ ନାହିଁ।
ଆମେନ୍।
ହ୍ୟାଲୋ, ସମସ୍ତେ ଇଟିଂ ଡ୍ରିଙ୍କିଂକୁ ବେଶୀ ପ୍ରେଫରେନ୍ସ ଦେବେ। ଈଶ୍ୱରଙ୍କର ରାଜ୍ୟ କ'ଣ? ଧାର୍ମିକତା, ଶାନ୍ତି, ପବିତ୍ର ଆତ୍ମାର।
ହାଲେଲୁୟା। ଆମେନ୍, ଆମେନ୍।
ହାଲେଲୁୟା।
Praise the Lord.
ଅଛ ମୋର ସହିତ? ସେମିତି ହେଲେ ଯୀଶୁ ସେ ଭଉଣୀଙ୍କୁ ସେଠି ସାମ୍ନାରେ ରଖି ସମସ୍ତଙ୍କୁ ଯୀଶୁ ଗୋଟେ ପ୍ରଶ୍ନ ପଚାରେ, ତମଠାରେ କିଏ ପାପ କରିନାହିଁ ହେଲେ ସେ ଫାଷ୍ଟ କ'ଣ କରୁ? କିଏ ଫାଷ୍ଟ ପଟେକା ଫିଙ୍ଗି ପାରବେ?
Amen. Praise the Lord.
Who has the right to throw stone first? କିଏ ପ୍ରଥମେ ଥରେ କିଏ ପଥର ଫିଙ୍ଗି? ଯୀଶୁ କା ତ ଯୀଶୁ ତଳେ ବସିକି ଲେଖୁଛନ୍ତି, ବାକି ସବୁ ପଥର ଫିଙ୍ଗିକି।
ଆମେନ୍।
ସେ ପଥର ଥିଲେ ଆଜି ଚାରିଟା ମଣ୍ଡଳୀ ବନେଇ ଯାଇଥାନ୍ତା।
ଆମେନ୍, ହାଲେଲୁୟା।
Praise the Lord.
ହସ କଥା କହି ଛାଡ଼ି ଦଉଛି। ହ୍ୟାଲୋ, ସେ ପଥର ଥିଲେ ଆଜି ଏ ବ୍ରହ୍ମପୁରରେ ଆପଣଙ୍କୁ ଗୋଟେ ବଡ଼ ବଡ଼ ଚର୍ଚ୍ଚ, ଗୋଟେ ଘର ବାନ୍ଧେ ନାହିଁ। ସେ ପଥର ପରମେଶ୍ୱର ୟୁଜ୍ କଲେ ନାହିଁ। ହେଲେ ମୋର ପ୍ରଶ୍ନ, ସେ ଭଉଣୀ କାହିଁକି ପଳେଇଲା ନାହିଁ? ତାଠାରେ ପାପ ନାହିଁ କି?
The Lord.
ନାଇଁ କି? ସେ ଭଉଣୀ ଧରା ପଡ଼ିବା ଭଉଣୀଙ୍କ ଠାରେ ପାପ ନାହିଁ କି? ଅଛି। ସେ ଜାଣିଲା ଏ ପଥର ମାନଙ୍କ ଠାରେ ରହିଲେ କିଛି ଫାଇଦା ନାହିଁ, ଏ ଯୋଉ ଲେଖିବା ପଥର ଅଛି।
ଆମେନ୍, hallelujah.
I will be with him.
Amen.
Hello, hello, He is my living stone. ସେ ମୋର ଜୀବନ୍ତ ପଥର ଅଟନ୍ତି। मेरा पाँव को उसी चट्टान के ऊपर खड़ा। I am strong enough to stand on that rock. ମୁଁ ଶକ୍ତିମାନ ଅଟେ। ସେ ଚଟ୍ଟାନ, ସେ ପଥର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ।
ଆମେନ୍, ହାଲେଲୁୟା।
ସେ ପଥରକୁ ଆଘାତ କଲେ ପାଣି। ଓ God, praise God, praise God, praise God. ପରଭାଷା କହିବା ତ କହିକିରି ନାଚିକିରି କୌଣସି ଆପଣଙ୍କୁ ପ୍ରତିବନ୍ଧ ନାହିଁ, କହିକିରି ଆନନ୍ଦ।
ଆମେନ୍, hallelujah.
He is my living stone. ସେ ମୋର ଜୀବନ୍ତ ଶୈଳ।
ହାଲେଲୁୟା।
ସେଥିପାଇଁ ସେ ଭଉଣୀକୁ ଜଣା ପଡ଼ିଲା, ମୋର କେସ୍ ସଲ୍ଭ ହେବାର ଅଛି ବୋଲେ ଏ ପଥର ଦରକାର। The stone which is writing on the floor. ଯିଏକି ମାଟିରେ ଲେଖୁଛି, ସେ ପଥର ମୋର
ଆମେନ୍, ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଯୀଶୁ ତାକୁ ପଚାରେ, କିଏ ତତେ ପଥର? ମୁଁ ବି ତତେ ମାରିବି ନାହିଁ। କାହିଁକି? ଏ ପଥର ସହିତ ତୁ ରହିଲୁ ବା। ହାଲେଲୁୟା। ତମର ଉପରେ ବି କୌଣସି ପଥର ନ ପଡ଼ିବାର କାରଣ କ'ଣ? You are with Jesus. ତମେ ଯୀଶୁଙ୍କର ସହିତ ଅଛ। ହାଲେଲୁୟା।
ହାଲେଲୁୟା।
ସେମିତି ହେଲେ ବାପ୍ତିସ୍ମ ଦ୍ୱାରା ନୁହେଁ ଆମେ ନୂତନ ଜନ୍ମ ହେବାଟା। ନୂତନ ଜନ୍ମ ହେବାଟା କେମିତି? ପବିତ୍ର ଆତ୍ମା ଶକ୍ତି ଦ୍ୱାରା। ଦୁଇ, ଈଶ୍ୱରଙ୍କର ବାକ୍ୟର ଶକ୍ତି। Praise the Lord. Hallelujah. ସେମିତି ନୂତନ ଜନ୍ମ ହେଇଥିବା ଆପଣମାନେ ଟିକେ ଜୋରରେ ପରମେଶ୍ୱରକୁ ଧନ୍ୟବାଦ ଦିଅନ୍ତୁ। Hallelujah. I am born again. ସେମିତି ପ୍ରଶ୍ନ, ବାପ୍ତିସ୍ମ କାହିଁକି ନେଉଛୁ? ବାପ୍ତିସ୍ମ ବୋଲେ କ'ଣ? ତାର ଅର୍ଥ କ'ଣ?
ମନର
ହେଁ?
ବାପ୍ତିସ୍ମ, ବାପ୍ତିସ୍ମ। What you mean by baptism? ହଁ, ହାଲେଲୁୟା। ହଁ, ସବୁ ଆନ୍ସର କୁ, ସବୁ ପ୍ରଶ୍ନକୁ ଆନ୍ସର ହାଲେଲୁୟା କା। ପ୍ରେଜ ଲର୍ଡ। ସେମିତି ହେଲେ ମତେ ଟିକେ ସାହାଯ୍ୟ କର ବ୍ରଦର। ରୋମୀୟ ପୁସ୍ତକ 6 ଅଧ୍ୟାୟ 1, 2, 3, 4, 5 ଘରକୁ ଯାଇକି ଆସାଇନମେଣ୍ଟ, ଘରକୁ ଯାଇକି ପଢ଼ନ୍ତୁ। ସବୁ ମୁଁ କହିକିରି ଗଲେ ହେବ ନାହିଁ ତ, ସବୁ ଲେଖିକି ନେଇଯାଅ। ରୋମୀୟ ପୁସ୍ତକ 6 ଅଧ୍ୟାୟରେ 1, 2, 3, 4, 5 ପଦ ପର୍ଯ୍ୟନ୍ତ ଘରକୁ ଯାଇ ପଢ଼। ବାପ୍ତିସ୍ମ କାହିଁକି ନେଉଛୁ ସେଠି ଲେଖାଯାଇଅଛି। ବାପ୍ତିସ୍ମ ନେବାର ଉଦ୍ଦେଶ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଲେ, ଆମେ ବି ମରୁଛୁ।
ହାଲେଲୁୟା।
କେମିତି ମରୁଛୁ? ଯୀଶୁ କାହିଁକି ମଲେ? ଯୀଶୁ କାହିଁକି ମଲେ? ସକଳ ମାନବର ପାପ ନିମନ୍ତେ। ଆମେ କାହିଁକି ମଲୁ? ମୋର ପାପର ନିମନ୍ତେ ଯୀଶୁଙ୍କ ନିକଟରେ ମୁଁ ସମର୍ପଣ। ସେଥିପାଇଁ ମନ ପରିବର୍ତ୍ତନ ହେବା ଦିନ ଆମେ କ'ଣ କରୁଛୁ? ମୁଁ ଜଣେ ମୂର୍ଖ, ମୁଁ ଜଣେ ପାପୀ, ମୁଁ ପାପୀ ମାନଙ୍କ ଲିଷ୍ଟରେ ନମ୍ବର 1 ବୋଲି ଆମେ କ'ଣ କଲୁ? ଆଣ୍ଠୁରେ ବସି ହାତ ଟେକି କହିଲୁ, "I am the deadliest sinner in the world." ଯୀଶୁ କହିଲେ, ନୋ, ତୁ ମୋର ସନ୍ତାନ ହେଇଗଲୁ, ଆଉ ତୋ ଉପରେ ମୁଁ କ'ଣ ଲେପିବି ନାହିଁ? ପାପର ସେ ପ୍ରକ୍ରିୟାକୁ ଲେପିବି ନାହିଁ। ହାଲେଲୁୟା। ସେମିତି ହେଲେ ଯୀଶୁ କାଲବରୀ କ୍ରୁଶରେ ମରିବା ସମୟରେ ତିନି ଜଣ ମରିଲେ। ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପାପ ନିମନ୍ତେ ମରିଲା। ଦୁଇ, ଯୀଶୁଙ୍କୁ ଗ୍ରହଣ କରିବା ପରେ ଗୋଟେ ଚୋର, ସେ ବାପ୍ତିସ୍ମ ନେଲା କି?
ନାଇଁ।
ହଁ, ଏଟାକୁ ଆପଣମାନଙ୍କୁ ଭୁଲ କିଏ ଶିଖେଇ ଦେଇଛି? ସେଟାକୁ ଆପଣ ଅଡ଼ୁଆ ତୋଡ଼େ। ସେ ବି ବାପ୍ତିସ୍ମ ନେଲା। ହ୍ୟାଲୋ।
ଆମେନ୍।
କାହାର ସାଙ୍ଗରେ ମଲା? କାହାର ସାଙ୍ଗରେ ଦଫନ ହେଇଗଲା? ଯୀଶୁ ସହିତ। କାହାର ସାଙ୍ଗରେ ଉଠା ପିଟା ହେଲା? ଆଉ ବାପ୍ତିସ୍ମ ମାନେ କ'ଣ?
ଆମେନ୍। ହାଲେଲୁୟା।
Hallelujah.
ଅଡ଼ୁଆ ଲାଗୁଛି ଅଡ଼ିଆ। ଓ ଲର୍ଡ ଜିସସ୍। କାହାର ସହିତ ମଲା? ଯୀଶୁଙ୍କ ସହିତ ମଲା। କାହାର ସହିତ ସମାଧିକୁ ଗଲା? ଯୀଶୁଙ୍କ ସହିତ ଗଲା। କାହାର ସହିତ ଉତ୍ଥାପିତ ହେଇ ସ୍ୱର୍ଗକୁ ଗଲା?
ଯୀଶୁଙ୍କ ସହିତ। ହାଲେଲୁୟା।
ମୋ ମା।
Praise the Lord.
ତାରି ଅର୍ଥ, ବାପ୍ତିସ୍ମ ବୋଲି କହିବାର ପଦର ଅର୍ଥ କ'ଣ? ପାପରେ ମୃତ୍ୟୁବରଣ କରି ପ୍ରାତ ପାପ ବିଷୟରେ ନ କ'ଣ ହେଇଛି, କବର ଦେଇଯାଇ ତୃତୀୟ ଦିନ ଯେ ଯୀଶୁ ଜି ଉଠିଲେ, ଆମେ ତୃତୀୟ ଦିନରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ମୋମେଣ୍ଟରେ। ସେଥିପାଇଁ ବାଇବଲ କହୁଛି, ତମେ ନୂତନ ସୃଷ୍ଟି ଅଟେ, ପୁରାତନ ବିତିଗଲା, ନୂତନତା ତମଠାରେ ବ୍ୟାପରିତ ହେଲା। ସେଥିପାଇଁ ତମର ଉପରେ କୌଣସି ପାନିଶମେଣ୍ଟ ନାହିଁ।
ଆମେନ୍, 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 ଆମେନ୍।
Praise the Lord.
Praise the Lord.
Praise the Lord.
ସେଥିପାଇଁ କୋଉ ଶୈତାନ ବି ତମ ସାମ୍ନାରେ ଆସିକି କହିପାରିବ ନାହିଁ କି ଆର କେସ୍ ଏମିତି ଅଛି ବୋଲି କହିପାରିବ ନାହିଁ। କାହିଁକି? ଆଜି ପବିତ୍ର ଆତ୍ମା ଆମର କେସ୍ ନେବା ଆଡଭୋକେଟ୍। ହାଲେଲୁୟା। ଡାଉଟ୍ ଅଛି କି ପବିତ୍ର ଆତ୍ମା ଆମର ଆଡଭୋକେଟ୍ ବୋଲି କହିବାରେ? ଅଛି? ସନ୍ଦେହ ଅଛି? ସେମିତି ହେଲେ ଯୋହନ ସୁସମାଚାର 15, 16, 17 ଅଧ୍ୟାୟ ଘରକୁ ଯାଇ ପଢ଼। ଆସାଇନମେଣ୍ଟ କ'ଣ? ପବିତ୍ର ଆତ୍ମା, He is my counselor, He is my advocate, He is my friend, He is my everlasting, everlasting guidance.
Hallelujah.
ସେମିତି ହେଲେ ତମର ଏ ଜାଗତିକ ଜୀବନରେ ପବିତ୍ର ଆତ୍ମା ତୁମକୁ କିଏ ଅଟନ୍ତି? ସାହାଯ୍ୟକାରୀ ଅଟନ୍ତି।
ଆମେନ୍। ହାଲେଲୁୟା।
ସେଥିପାଇଁ ମୁଁ ପରଭାଷା କହୁଛି ଭାଇ।
Oh, ribala sandala bala bala.
ମୋର ସହିତ ନାହାନ୍ତି କା?
Oh, ribala.
ଆଜିକାଲି କେତେ ପାଷ୍ଟର ମାନେ, କେତେ ବକ୍ତା ମାନେ ଷ୍ଟାର୍ଟ ହେଲେ, ପବିତ୍ର ଆତ୍ମା ନାହିଁ, ପରଭାଷା ନାହିଁ, କିଛି ନାହିଁ। ରେ ଭାଇ, ଘରକୁ ଯାଇକି ବାଇବଲ ପଢେ। ମୋର ବାଇବଲରେ ଗଧ ପରଭାଷା କହିଛି।
ଆମେନ୍। ହାଲେଲୁୟା।
ମୋର ବାଇବଲରେ ଗଧ ପରଭାଷା କହିଛି।
Praise the Lord.
ମୋର ବାଇବଲ କହିନି କି?
Hallelujah.
କାହା କହିଛି? ବକ୍ତା। ମୋର ସହିତ ନାହାନ୍ତି। ଓ ହାଲେଲୁୟା। ଗଧ ପରଭାଷା କହିପାରିବ? କହିଲା ପରା। କୋଉ ଭାଷାରେ କଥା ହେଲା? ମଣିଷ ଭାଷାରେ ତ କାହାର ସହିତ କଥା ହେଲା? ଓ ABC KG 1ରେ ପିଲାମାନେ ପଢ଼ିଲା ବେଳେ କି ସବୁ ଗୋଟେ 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 କାଢ଼ିକିରି କହିବ। ଚାଲ, if a donkey can speak, ଯଦି ଗୋଟେ ଗଧ କଥା ହେଇପାରିବ ବକ୍ତାଙ୍କ ସହିତ, ସେମିତି ହେଲେ ଏ ଗଧ ବି କଥା ହେବାର କାରଣ ପରମେଶ୍ୱର ମୋର ବକ୍ତା ହେବା ହେତୁ।
Hallelujah.
Hello, ସେଥିପାଇଁ ବାଇବଲ କହୁଛି, ପରଭାଷାରେ କଥା ହେବା ଲୋକ କାହାର ସହିତ କଥା ହଉଛି? ବକ୍ତାର ସହିତ। ଓ ହାଲେଲୁୟା। ସେଥିପାଇଁ ନାନୀ, ଭଉଣୀ, ମା, ଭାଇ, ବାଳକ, ପରଭାଷା କହିବାଟା ବନ୍ଦ କର ନାହିଁ। Go on speaking. ପରଭାଷା କରି କଥା ହେବା ଲୋକ କାହାର ସହିତ କଥା ହଉଛନ୍ତି? I speak with my God. ମୁଁ ମୋର ପରମେଶ୍ୱର। ଓ ଲର୍ଡ। ବାଲା ଶକ୍ତିରା ଦିଗଲେ ରେଗେଶେ ପ୍ରୋ ରିତା। I speak with the God. ମୁଁ ପରମେଶ୍ୱରଙ୍କର ସହିତ କଥା ହଉଅଛି, ପରମେଶ୍ୱରଙ୍କ ନିକଟକୁ କଥା। ଓ ଲର୍ଡ। ସେଥିପାଇଁ ପରମେଶ୍ୱରଙ୍କ ପରଭାଷାରେ କଥା ହେବାଟା ବନ୍ଦ କର ନାହିଁ।
Hallelujah.
କେତେ ଫାଲତୁ ବାଳକମାନେ ଅଛନ୍ତି, ସେମାନେ ଆମକୁ କ'ଣ କରନ୍ତି, ଇରିକି ଯାତ୍ରା, ମାନେ ଆମକୁ ଦୁଇଟା ପତ୍ର ମଧ୍ୟରେ ରଖିକି କ'ଣ ଦେବେ, ବାଧା ଦେଇ ଦେଉଛନ୍ତି। There is the Spirit of God. ପରମେଶ୍ୱରଙ୍କର ଆତ୍ମା ଅଛି। ଆତ୍ମା ଆମକୁ ଭାଷାରେ କଥା
ପବିତ୍ର।
ହାଲେଲୁୟା।
Hallelujah.
କେବେ ଆତ୍ମାରେ କଥା, ପରଭାଷାରେ କଥା ହେବାର ଅଛି?
Praise the Lord.
କେବେ ପରଭାଷାରେ କଥା ହେବାର ଅଛି?
Amen, amen.
ହଁ, କେତେ ଲୋକମାନଙ୍କୁ ଚର୍ଚ୍ଚରେ ଆଇଲେ ଏ ଗୀତ ଷ୍ଟାର୍ଟ ହବ। ହ୍ୟାଲୋ।
ସବୁ ସମୟ।
ହଁ, କେତେ ଲୋକମାନେ ଗୀତ ଗାଇଲା ପରେ ଲଗେଇବେ, ମିଶେଇବେ ନିଆଁ ଲଗେଇଲା ଭଳିଆ ପରଭାଷା। ତାପରେ ଆଉ ଚୁପ୍ ଚୁପ୍ ଚୁପଚାପ ନାଇଁ, ସବୁ ସିଚୁଏସନରେ।
Amen.
ତମେ ସିଂହମାନଙ୍କର ଗର୍ତ୍ତ ଭିତରେ ଥିଲେ ବି ପରଭାଷା କୁହ।
Amen. Hallelujah.
ପାତ୍ମସରେ ଥିଲେ ମଧ୍ୟ ପରଭାଷା କୁହ। ଅଗ୍ନିରେ ତମକୁ ପକେଇଦେଲେ ବି ପରଭାଷା କୁହ। ଆରାଧନାରେ ଥିଲେ ବି ପରଭାଷା କୁହ।
Hallelujah.
ବାକ୍ୟ ପ୍ରଚାରରେ ବି ପରଭାଷା କୁହ। ଆରେ, ମୁଁ କହିବା ଅର୍ଥ, don't stop it.
Amen. Praise the Lord.
Hello.
Amen.
Hallelujah.
Praise the Lord.
Praise the Lord.
Hallelujah. Hallelujah. Praise the Lord. 15 minute ଅଛି, 15 ମିନିଟ୍ ସାରିଦେବି, କିଛି ଡରିବା ଦରକାର ନାହିଁ। ପେଟ ଭର୍ତ୍ତି କରିକି ଛାଡ଼ିବି ମୁଁ। ହାଲେଲୁୟା। ସମସ୍ତଙ୍କୁ ଏବେ ଆଉ ଭୋକ ଶୋଷ କିଛି ଲାଗୁନାହିଁ ପରା। ହାଲେଲୁୟା। ଏଟା ବାକ୍ୟର ମଜା ମା, ନହେଲେ ଟିକେ ବେକାର ଦେଇକି ଏ କାମ କରବାଟା। Praise the Lord କହୁନାହାନ୍ତି?
Praise the Lord.
ଏ କାମ ବେକାର ନାହିଁ, ଆଉ ଲୋକକୁ କେନ୍ଦ୍ର ଦେବାର ଜଣା, ସେଥିପାଇଁ ଏ ବେପାର କରୁଛୁ, ନହେଲେ ବେକାର ଆମେ ଏ କାମ କରିବୁ ନାହିଁ। ହ୍ୟାଲୋ, ମୋର ସହିତ ଅଛ ତ? ହାଲେଲୁୟା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ କହେ, ଯୋଏଲଙ୍କର ପୁସ୍ତକରୁ ପ୍ରେରିତ ପିତର କାଢ଼ିକିରି କହିଲେ, ଶେଷ ଦିନେ ପିଲାମାନେ ଭବିଷ୍ୟବାଣୀରେ ପରମେଶ୍ୱରଙ୍କର ମହିମା କରିବେ, ବୃଦ୍ଧ ଲୋକମାନେ ଦର୍ଶନ ଦେବେ। Oh Lord, it's a fulfillment.
ଧନ୍ୟବାଦ, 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 ଧନ୍ୟବାଦ।
Hello. ହଁ, ଆମର ଚର୍ଚ୍ଚ ଗୁଡ଼ିକରେ ପିଲା ପିକିରି ପିକିରି ପିଲାମାନେ କହିବେ।
Praise the Lord.
ହଁ, ସେମାନେ ସେମିତି ଡେଭଲପ କର।
Amen.
କାହିଁକି ବକ୍ତାମାନେ କେତେ ଏଟା କିଛି ନାହିଁ ବୋଲି କହିବା, ବକ୍ତାମାନଙ୍କୁ ଶୁଣେଇ ମାରିଛି।
Praise the Lord.
Hallelujah. ସେଥିପାଇଁ ଯୀଶୁ କହିଲେ, ତମେ ଯଦି ଚିତ୍କାର କରି ମତେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବ, ମତେ ନାହିଁ, ପରମେଶ୍ୱରଙ୍କୁ ଧନ୍ୟବାଦ କରି କିଏ ଚିତ୍କାର କରିছে ନା? ଦୁଗ୍ଧ ପିଇବା ଶିଶୁ ଗୁଡ଼ିକ ଉଠିକିରି ମା ମା ଡାକିବାଟା ନାହିଁ, ପରଭାଷା ଶମ୍ବା ନିଆରେ।
Praise the Lord.
ସେଥିରେ ବି ତମେ ନିଅଣ୍ଟ ହେଲା, ପଥରରେ ଥିବା, ରାସ୍ତାରେ ଥିବା ପଥର ଉଠିକି ପର।
Amen.
Hallelujah. Praise the Lord. Hallelujah. Hallelujah.
Hallelujah.
ସେଥିରେ ବାପ୍ତିସ୍ମ ବୋଲି କହିବାର ପଦର ଅର୍ଥ ଯୀଶୁଙ୍କର ସହିତ ପାପ ବିଷୟରେ ମୃତ୍ୟୁବରଣ ହେବା, ପାପରୁ ମୁକ୍ତି ପାଇବା। ହ୍ୟାଲୋ, ପାପରୁ ମୁକ୍ତି ପାଇଲା ପରେ ନୂତନ ବ୍ୟକ୍ତି ଭାବରେ, ନୂତନ ପରିଚୟ ଭାବରେ ବାହାରକୁ ବାହାରିବା ଆସିବା ପ୍ରୋସେସକୁ ବାପ୍ତିଜମ ବୋଲି କୁହାଯାଏ।
Praise the Lord.
ପ୍ରଶ୍ନ, ସେମିତି ହେଲେ ଆମର ଶରୀରରେ ଆଉ ପାପ ନାହିଁ କି? ଏଥିପୂର୍ବେ ଟିକେ ଗୋଟେ ମା ଏଠି ଗୋଟେ ପଦରେ ପ୍ରାର୍ଥନା କରିବାଟା ମୁଁ ଶୁଣିଲି, ମୁଇଁ ପାପି, ମୂର୍ଖ, କ'ଣ କ'ଣ କହିଲା। ମା, ଆଉ କେବେ ସେମିତି ପ୍ରାର୍ଥନା କରନି। ହ୍ୟାଲୋ, ତମର ପାପ ପାଇଁକା ଯୀଶୁ କୋଉଠି ମରଲେ? ହଁ, ଶରୀରରେ ଥିବା ପୁରା ରକ୍ତ ବହେଇ ଦେଲେ, ଶରୀର ପୁରା, ହଁ, ପୁରା ରକ୍ତମୟ ହେଇକି ଜିରୁସାଲେମର ନଗର ପୁରା ସେ ରକ୍ତ କ'ଣ କଲା? ଧାର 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 ହେଇ ବହିତ ହେଇଗଲା। ତାରି ଅର୍ଥ ତମେ ପାପୀ ନୁହେଁ।
Amen. Praise the Lord.
Hello.
Hallelujah.
କାହିଁକି ତମେ ବାପ୍ତିସ୍ମ ନେବା ଟାଇମରେ ତମର ପାପ ସବୁ କାହାକେ ହ୍ୟାଣ୍ଡ ଓଭର କରିଦେଲ?
ପ୍ରଭୁ ଯୀଶୁ।
ହଁ, ବାପ୍ତିଜମ ନେବା ଟାଇମରେ ତେବେ ମନ ପରିବର୍ତ୍ତନ ହେଲା ନାହିଁ କି? ତମର ହାତ କାହାକୁ ଦେଇଦେଲ? ଯୀଶୁକୁ ଦେଇଦେଲ। ଯୀଶୁଙ୍କର ହାତ ଆମେ ନେଇଗଲୁ।
Amen. Praise the Lord.
ତାରି ଅର୍ଥ ଗୋଟେ ହାର୍ଟ ରିପ୍ଲେସମେଣ୍ଟ ହେଲା।
Amen. Praise the Lord.
ଆମେ ଘୁଷୁରି ଥିଲୁ। ଘୁଷୁରିର କାମ କ'ଣ? ଯେତେ ସଫାସୁତୁରା କରି, ଯେତେ ବଡ଼ ପାଉଡର ପକେଇକି, ଯେତେ ସେଣ୍ଟ ମାରିଲେ ବି କୋଉଠି କାଦୁଅ ଦିଶିଲେ କ'ଣ କରିବାର? ଏ ଘୁଷୁରି, ଏ ଘୁଷୁରି। ଆପଣଙ୍କୁ ମୁଁ ଘୁଷୁରି କହିଲେ ମୋର ମତ ମୁଁ ଘୁଷୁରି ବୋଲି କହୁଛି। ଆପଣଙ୍କୁ କହିଲେ କାଲି ଆପଣମାନେ ପାଷ୍ଟର ଆଜ୍ଞାଙ୍କୁ ନିନ୍ଦା ଦେବେ, ସେ ପାଷ୍ଟର ଆଜ୍ଞା ଆଇକି ମୋତେ ଘୁଷୁରି ବୋଲି କହିଲା ବୋଲିକି ଆଉ ନେକ୍ସଟ ଟାଇମ୍ ମୋତେ ପ୍ରଚାର କରିବା ପାଇଁ ବେଦୀ ମିଳିବ ନାହିଁ। ସେଥିପାଇଁ ମୋର ବେଦୀକୁ ମୁଁ ଦେଖିବାର ଅଛି। ତ ମୁଁ ଘୁଷୁରି ଥିଲି, ମୋର ଜୀବନ ଘୁଷୁରିମୟ ଜୀବନ ଥିଲା। ମୁଁ ପାପରେ ପଡ଼ି, ପାପର ରଙ୍ଗରସରେ ପଡ଼ି, ଲାଳସାରେ ଘୋର ଆନନ୍ଦ କରୁଥିଲି। ସେମିତିଆ ଶ୍ରେଣୀରେ ଯୀଶୁ ଆସିଲେ, ମୁଁ ଜାଣିଲି ମୁଁ ଜଣେ ପାପୀ ବୋଲି।
Amen. Praise the Lord.
ହେଲେ ଘୁଷୁରି ବଦଳି ପାରବ ନାହିଁ, ହୃଦୟ ବଦଳିଲେ ଘୁଷୁରି ବଦଳିଯିବ।
Amen. Hallelujah.
Hallelujah. ଏ ଘୁଷୁରି ବଦଳି ନାହିଁ, ଏ ଘୁଷୁରି ବଦଳି ନାହିଁ।
Hallelujah.
କଣ ବଦଳିଲା?
ହୃଦୟ ବଦଳିଲା। ହାଲେଲୁୟା।
ହୃଦୟ ସବୁ ଅଙ୍ଗ ଠାରୁ କଣ ଅଟେ? ହଁ, the heart is the dirtiest thing.
Praise the Lord.
ହୃଦୟ ଭିତରେ ତ ସବୁ ଜିନିଷ ଥିବାଟା, କ୍ରୋଧ, କୋପ, ହଁ, ଯାହା ଯାହା ସବୁ ବାହାରଟା କୋ ଭିତରୁ? ନା ନା, ହାଲେଲୁୟା କହିନାହାନ୍ତି କଣ? ସତ ତ ଭାଇ, ହୃଦୟ ଭିତରୁ ତ। ହଁ, ଏବେ ପ୍ରେଜ ଲର୍ଡ, ହାଲେଲୁୟା ମୋ ସହିତ କହୁଛନ୍ତି। ଟିକେ ଜୋରରେ ଟିକେ ପାଟି କଲେ ଆଜ୍ଞାଙ୍କର ଭିତରୁ ଜିନିଷ ବାହାରିବ ନାହିଁ ଆଜ୍ଞା। ହୃଦୟ ସଂସ୍କାର କ'ଣ ହେଇଛି? ରିପ୍ଲେସମେଣ୍ଟ ହେଇଛି।
ଆମେନ୍।
ଏ ଘୁଷୁରିର ହୃଦୟ କିଏ ନେଲା? ମେଷା ଭାବରେ ଥିବା ଈଶ୍ୱରଙ୍କର ମେଷ ଭାବରେ ଥିବା ଯୀଶୁ, ତାଙ୍କର ହୃଦୟ ମତେ ଆସିଲା, ମୋର ହୃଦୟ। ଓ That means ଯୋଉଦିନ ମୁଁ ପରିତ୍ରାଣ ପାଇଲି, ସେଇଦିନ ମୋର ହାର୍ଟ ଗଟ୍ ରିପ୍ଲେସ୍। ମୋର ହୃଦୟ କ'ଣ ହେଲା? ରିପ୍ଲେସ୍ ହେଲା। ନାది ఏసైకి ఇచ్చాను, ఏసైది నేను తీసుకున్నా, ମୋରଟା ଯୀଶୁକୁ ଦେଇଥିଲି।
ନୂତନ।
ଓ, ସେଥିପାଇଁ ଆମର ଗୀତ ନୂଆ ଗୋଟେ ଅଛି ନା, ମନ ପରିବର୍ତ୍ତନ ହୋଇଛି, ଆଗରେ ମଦ ପିଉଥିଲି ଏବେ ପିଉନି, ଆଗରେ କେଡ଼ା ଖାଉଥିଲି ଏବେ ଖାଉନି, ଆଗରେ ସମସ୍ତଙ୍କୁ ପିଟୁଥିଲି ଏବେ ପିଟୁନି, ଆଗରେ ଗଣ୍ଡଗୋଳ କରୁଥିଲି ଏବେ କରୁନି, ମନ ପରିବର୍ତ୍ତନ। ଓ, ଏମିତିଆ ଗୀତ ଯାକ ଗାଇବାର ଅଛି ନାନୀ।
Hallelujah.
ହ୍ୟାଲୋ, ଏ ଘୁଷୁରି ବଦଳିଲା ବୋଲେ ଲୋକଙ୍କୁ ବୁଝାଅ।
Amen, amen. Hallelujah.
I was a pig, filthy pig. Hello, ବାସନା ଥିବା, ଦୁର୍ଗନ୍ଧି ହେଇଥିବା, ପାପର ମାନ୍ତାଳ ଭିତରେ ଥାଇକି ନିଜକୁ ନିଜକୁ ଅପରିଷ୍କାର ରଖିକି ଥିବା ଘୁଷୁରି ଥିଲି। Jesus came. ଯୀଶୁ ଆସିଲେ।
Hallelujah. Praise the Lord.
Praise you, Lord. Hello, ଲୋକ ଆମକୁ କଣ କହୁଥିଲେ? ଏ ଘୁଷୁରି ମରିଯାଇଥିଲେ ଭଲ ହେଇଥାନ୍ତା, ଏ ଘୁଷୁରି କାହାକୁ ଫାଇଦା ନାହିଁ। ସେମିତିଆ ଘୁଷୁରି ପାଇଁ ହୃଦୟ ସଂସ୍କୃତି। Praise you, Lord. ଆଜି ଆଉ ମୁଁ ଘୁଷୁରି ନାହିଁ।
Amen.
Hello, ମୁଁ ଆଉ ଘୁଷୁରି ନାହିଁ। କାହିଁକି? ମୋ ହୃଦୟ ବଦଳିଗଲା। ସେଥିପାଇଁ ଯୀଶୁ କୌଣସି ରିଲିଜିୟନ ସ୍ଥାପନ କରିବା ପାଇଁ ଆସିନାହାନ୍ତି।
Amen.
ଯୀଶୁ କୌଣସି ଧର୍ମ ସ୍ଥାପନା ନିମନ୍ତେ କାହିଁକି ଆସିଲେ?
ଆସିନାହାନ୍ତି।
ନାଇଁ ମା, ସେମିତି କହିଲେ ଟିକେ ଠିକ ହବ ନାହିଁ। ପାପୀମାନଙ୍କୁ ଟିକେ ଉକ୍ତ କ'ଣ ଜାଣିଛ ନା, ମନ ପରିବର୍ତ୍ତନ ଦେବା ନିମନ୍ତେ, to go for an heart replacement. ଏ ఎందుకు ఏ ଯୀଶୁ କାହିଁକି ହେଲେ? I need an heart replacement surgery.
Amen. Amen.
ବାକି ଅଛି ପରା। ମଣିଷ କ'ଣ ଦେଖେ? ବାହ୍ୟ। ପରମେଶ୍ୱର କାଣ ଦେଖେ? ସରି, କ'ଣ ଦେଖେ? He sees heart replacement ହେଇଛି କି? ହ୍ୟାଲୋ, ହେ ଭଉଣୀ, ଆଜି ହାର୍ଟ ରିପ୍ଲେସମେଣ୍ଟ ହେଇଛି ବୋଲେ ପରମେଶ୍ୱର ଧନ୍ୟବାଦ ଦିଅ।
Hallelujah.
ପରମେଶ୍ୱରକୁ କେତେ ଧନ୍ୟବାଦ। I got my heart replaced. Hallelujah. ସେମିତି ହେଲେ ଯୀଶୁ କିଏ? He is a good cardiologist. ତମର ହୃଦୟର ପରିଷ୍କୃତି ନେବା କାର୍ଡିଆକ ଡକ୍ଟର ଅଟନ୍ତି। Hallelujah. That means he gave me a new heart. ନୂତନ ହୃଦୟ ମତେ ଦେଲା। ହ୍ୟାଲୋ। ଆଗରେ ଗୋଟେ କହିଲେ ଦୁଇ ନମ୍ବରକୁ ପାଣି ନେବା ପାଇଁ ଯିବା ସମୟରେ ଶାଢ଼ୀ ଏମିତି ଟେକିକି ବାହାର ବାହାର। ଏବେ କ'ଣ କରୁଛୁ? ନେ ମା, ତୁ ଯେତେ ନେବା ପାଇଁ ନଉଛୁ। ଅଟୋରେ ଚଢ଼ିଲା ବେଳକୁ 10 ଟଙ୍କାର ଯାତ୍ରା କଲ, ସେ କହିବ 50 ଟଙ୍କା ଦେ। ଆମେ ଗଣ୍ଡଗୋଳ କରି ଯାଉନୁ, ନେ 50 ନେ।
Amen.
ସେ ଭାବିବ ମୁଇଁ ତାକୁ ଠକି ଦେଲି।
Hallelujah.
ମୁଁ ତାକୁ ଠକି ଦେଲି, ସେ 50 ଟଙ୍କା କେତେ ଖାଇବ? ପ୍ରୟୋଜନ କହିନାହାନ୍ତି ତା।
Hallelujah.
ମୋର ସହିତ କେତେ ଥର ତମକୁ ଠକିଦେଲା ପରା। ମାତ୍ର ଆମେ କହିପାରିବୁ ମୋର ହୃଦୟ ବଦଳିଛି ଭାଇ, ସେଥିପାଇଁ ତୋତେ ଗୁଡ଼େଇ ଗୁଡ଼େଇକି ମାର ନାହିଁ।
Hallelujah.
ନହେଲେ ମୋର ପୁରୁଣା ହୃଦୟ ଯଦି ଥାନ୍ତା ନା, ତୋତେ ନଙ୍ଗଳା କରି ପିଟିଥାନ୍ତି। ଆଜି ପିଟୁନି କାହିଁକି ଜାଣିଛ ନା? ହୃଦୟ ବଦଳିଛି।
Amen. Hallelujah.
I got a change in my heart. I got a change in my mind. ସେଥିପାଇଁ ଯୀଶୁ କ'ଣ କରିବା ପାଇଁ ଆସିନାହାନ୍ତି?
ଧର୍ମ।
ଧର୍ମ ସ୍ଥାପନ କରିବା ପାଇଁ ଆସିନାହାନ୍ତି। ସମସ୍ତେ ଧର୍ମ ବୋଲି କହି କାଲାବାଲା ହେଇଯାଉଛନ୍ତି। ଯୀଶୁ ଧର୍ମଗୁରୁ, ଧର୍ମଗୁରୁ ଗୁରୁ କିଛି ନାହିଁ ହୋ। ହ୍ୟାଲୋ, ସେ ରାସ୍ତା ଦେଖେଇବା ପାଇଁ ଆସିଲେ।
Amen.
Hello, କୋଉଠିର ରାସ୍ତା? ସ୍ୱର୍ଗକୁ ଯିବା ରାସ୍ତା, ଧାର୍ମିକତାର ରାସ୍ତା, ଦୟାର ରାସ୍ତା, ପରିବର୍ତ୍ତନ, ମନ ପରିବର୍ତ୍ତନ ହେବା ରାସ୍ତା। ଓ ଲର୍ଡ।
Amen. Hallelujah.
Hello. यीशु ने मुझे चंगा किया है, यीशु ने मुझे उद्धार दिया है, इसलिए गाऊंगा, सबको बताऊंगा, यीशु ने मुझे चंगा किया है। Praise the Lord.
Hallelujah.
Just 7 more minutes, 7 minute ସମାପ୍ତି କରିଦେବି। ହାଲେଲୁୟା।
Hallelujah.
ସୁସ୍ଥତା ଦେଲା ତ ପରମେଶ୍ୱର, ଆରୋଗ୍ୟ କଲା ତ ପରମେଶ୍ୱର। ହାଲେଲୁୟା। ସେମିତି ହେଲେ ଦୟାକରି ମା, ଆମେ ଆଉ ପାପି ନୁହେଁ, ପାପର କାର୍ଯ୍ୟ ଆମ ଠାରେ ଅଛି। We are no longer sinner, but the attempts of sin are in us. ପାପର କାର୍ଯ୍ୟ ଆମର ଭିତରେ ଅଛି। ହ୍ୟାଲୋ, ପରିତ୍ରାଣ ପାଇବା ସମୟରେ କୋଉଠି କୋଉଠି ଆମେ ପରିତ୍ରାଣ ପାଇଲୁ? ହ୍ୟାଲୋ, ବାह, ସାଇଲେନ୍ସ କେତେ ସୁପର। ମନ ପରିବର୍ତ୍ତନ ପାଇବା ସମୟରେ ପରମେଶ୍ୱର ଆଦମକୁ ସୃଷ୍ଟି କଲା ସମୟରେ କେମିତି ପରମେଶ୍ୱର ସୃଷ୍ଟି କଲେ? How did God create Adam? ହଁ, ମାଟି। ମାଟି କୋଉଠିର ଜିନିଷ?
ପୃଥିବୀର ଜିନିଷ। ସେମିତି ହେଲେ ଏ ବାହାର ଜିନିଷ ମାଟି ବୋଲି କୁହ।
Hallelujah.
ଏ ମାଟିକୁ କାଇଁ ଏ ରଙ୍ଗ ରଙ୍ଗିଆ ବସ୍ତ୍ର ପିନ୍ଧେଇକି ଲୁଚେଇକି ରଖିଛୁ? ପ୍ରେଜ ଲର୍ଡ କହିନାହାନ୍ତି ତା?
ଆମେନ୍।
ଏ ଧଳା ବସ୍ତ୍ର ପିନ୍ଧିଛି କାହିଁକି?
ମାଟି।
ଏ ମାଟିକୁ ଲୁଚେଇବା ପାଇଁ। ଓ, 25 ତାରିଖ ଅଛି, ସେ ଗଣ୍ଡଗୋଳ ଘର ଯାକ ଆଜି ହେବାର ଟାଇମ୍ କା। ହଁ, ସ୍ତ୍ରୀ ପିଲାମାନେ କାର ସ୍ୱାମୀର ମୁଣ୍ଡ ଖାଇଦେବେ। କ'ଣ ପାଇଁ?
ଯୀଶୁ।
ସେତେବେଳେ ସ୍ୱାମୀ କହିବା ଯେ ମା, ମାଟିକୁ ଲୁଚେଇବା ପାଇଁ କି ଏଇଟା?
ଆମେନ୍।
କହିବେ ନାଇଁ କା? ଗଣ୍ଡଗୋଳ ହେଇକି କିଣିକି ଦେବେ ସିନା, ଏଟା କହିବେ ନା। ହ୍ୟାଲୋ, ଟିକେ କୁହ କ'ଣ ଏ ମାଟିକୁ ଲେପିବା ପାଇଁ କ'ଣ ପିନ୍ଧୁଛୁ? ହ୍ୟାଲୋ, ପ୍ରେଜ ଲର୍ଡ। ଜନ୍ମ ହେବା ସମୟରେ କିଏ ହେଲେ ଆମକୁ ଗୋଡ଼ଉଛି କି? ଜନ୍ମ ହେଇସାରିଲା ପରେ କିଏ ହେଲେ ଗୋଡ଼ଉଛି? ପ୍ରେଜ ଲର୍ଡ କହିନାହାନ୍ତି ତା? ମରିଗଲା ପରେ କିଏ ହେଲେ ଗୋଡ଼ଉଛି କି? ଗାଧେଇ ସାରିଲା ପରେ କିଏ କିଏ ଆମକୁ ଗୋଡ଼େଇ ଦେବାର ଅଛି କା? ପ୍ରେଜ ଲର୍ଡ କହିନାହାନ୍ତି ତ? ଆଇଲା ବେଳକୁ ନଙ୍ଗଳା ଆଇଲୁ। ପ୍ରେଜ ଲର୍ଡ ନାହିଁ?
ହାଲେଲୁୟା।
ହଁ, ବେଳେ ବେଳେ ଏ କୋ ଗୀତ ବି ଟିକେ ଗାଅ। ହଁ, ସମାଧିକୁ ଯିବା ସମୟରେ ଗାଇବା ଗୀତ ବି ଗାଇକି ଟିକେ ଆରାଧନା କର।
ଆମେନ୍। ହାଲେଲୁୟା।
ସବୁବେଳେ ବିଜୟୀ ହେବା, ବିଜୟୀ ହେବା ନା, ମରଣ ଗୀତ ବି ଗାଅ। ଗାଇବ ନା ପରା ଆଜି ଏବେ ଆପଣମାନଙ୍କ ଚର୍ଚ୍ଚରେ ଆସନ୍ତା ରବିବାର ଦିନକୁ ଗାଅ, ମରବା ଗୀତ ଗାଅ। ମା ମାନେ ଡରବା ଦରକାର, ତମର ଟାଇମ୍ ହେଇନାହିଁ, କାହିଁ କରୁଛ? ହଁ, ବ୍ୟାକୁଳ ମୋ ପାଇଁ ଗାଇଲେ ସେମିତି କରି ଯୀଶୁଙ୍କ ନାମ ଧମକି ଦେଇଛି, 200 ବର୍ଷ ବଞ୍ଚିବାର ଅଛି।
ଆମେନ୍।
Hallelujah, hallelujah, praise the Lord, hallelujah. ମରଣ ଗୀତ ଗାଇକି ଆମେ ବିଜୟ। ସେଥିପାଇଁ ନା ପୁନରୁତ୍ଥାନ ହେବା ସମୟରେ ଗୋଟେ ଗୀତ ବାଜିବ। କୋଉ ଗୀତ? ହେ ମୃତ୍ୟୁ, କାହିଁ ତୋର ନାଉଡ଼ିଓ? ହେ ମୃତ୍ୟୁ, କାହିଁକି ମତେ ଚିହ୍ନି ପାରିଲୁ ନାହିଁ? ସେବେ ଗାଇବାଠୁ ଭଲ ବଞ୍ଚିଥିଲା ବେଳକୁ ଗାଅ ମୃତ୍ୟୁ ଗୀତ।
ଆମେନ୍। ହାଲେଲୁୟା।
ହଁ, ଆମର ତେଲୁଗୁରେ ଗୋଟେ ଗୀତ, ମାଟି ବୀରା ମାଟି ବୀରା ମନ୍ନୁରା ମନ୍ନୁରା। ମୋର ଚର୍ଚ୍ଚରେ ମୁଁ ଆରାଧନାରେ ଏଟା ଗାଇବି। କାହିଁକି କେତେ ଲୋକମାନଙ୍କ ଭିତରେ ମରଣ ଭୂତ ଗୋଟେ ପଡ଼ିଛି। ମୁଁ ଏବେ ମରିବି ନାହିଁ, ମୁଁ ମରିଯିବି, ମୁଁ ମରିଯିବି, ମୋର ସ୍ୱାମୀ ଏମିତି ଗଣ୍ଡଗୋଳ କରୁଛି, ମୁଁ ମରିଯିବି। କୁଆଡ଼େ ମରିଯିବୁ? ହ୍ୟାଲୋ, ସମୟ ପୂର୍ବରୁ କାହିଁକି ମରବା ପାଇଁ ଡାକୁଛ? ହ୍ୟାଲୋ, ସେଥିପାଇଁ ମୁଁ ବେଳେବେଳେ ଗାଇବି। କାହିଁ ତୁମେ ମାଟି କା ମାଟି ଯେ ମାଟିରେ ମିଶିବାର ଅଛି ଯେ, ସେ ମାଟିକୁ ପାଇଁ କେତେ କଲେ ବି କିଛି ହେବ ନାହିଁ ଯେ। ଗାଇବା ସମୟରେ ବିଶ୍ୱାସୀ ଆଜ୍ଞା, ଭଲ ଗୀତ ଗାଇଲ, ଆଜି ମୋତେ ଟିକେ ଉତ୍ସାହ ଆସିଲା। Hallelujah, Praise the Lord. ସେମିତି ହେଲେ ପରମେଶ୍ୱର ଆଦାମକୁ ସୃଷ୍ଟି କରିବା ଶରୀର, ପ୍ରାଣ, ଆତ୍ମା। ଶରୀର କୋଉଠିର ଜିନିଷ? ମାଟିର ଜିନିଷ, ନହେଲେ ଜଗତର ଜିନିଷ। ପ୍ରାଣ ଆତ୍ମା କୋଉଠିର ଜିନିଷ? ସ୍ୱର୍ଗୀୟ ଜିନିଷ। ସେମିତି ହେଲେ 2% ସ୍ୱର୍ଗୀୟ, 1% ପୃଥିବୀ ହେଲା। ପର ପୃଥିବୀରେ ପରମେଶ୍ୱର କ'ଣ କଲେ? ମାଟି ନେଲେ, ଗୁଳା କଲେ, ତାକୁ ଗୋଟେ ମୂର୍ତ୍ତି କଲେ। ସେମିତି ହେଲେ ମୋର ପରମେଶ୍ୱର କିଏ ଜାଣିଛ ନା? ମାଟି ଦିଅ, ଗୁଳା କରିବେ, ଜୀବନ ଦେବା ପରମେଶ୍ୱର। କାହିଁକି ଆମର ପରମେଶ୍ୱର ମୂର୍ତ୍ତି ପୂଜାକୁ ବିରୋଧ କରୁଛନ୍ତି? ହଁ, ପରମେଶ୍ୱର ଜିନ୍ ଦେଲେ ତୁମେ ଖାଇବାକୁ ଦେବ କି? ହଁ, ସେଥିପାଇଁ ଏକା ପରମେଶ୍ୱର।
ହାଲେଲୁୟା।
ହସ ଆଜ୍ଞା, କିଛି ଅସୁବିଧା ନାହିଁ, ମନ ପାରିଲା ପରେ ହସ। ହ୍ୟାଲୋ, ହ୍ୟାଲୋ, ମୋର ସହିତ ଅଛ? ତମେ ଗୋଟେ ମୂର୍ତ୍ତି ବନେଇଦେବ, କାହାର ନିକଟରେ ନେଲ?
ପ୍ରଭୁ।
ପରମେଶ୍ୱର। ପରମେଶ୍ୱର ନେଲେ ପ୍ରଭୁ ଫୁଙ୍କି ଦେବେ, କ'ଣ ହେଇଯିବ?
ମଣିଷ।
କିଏ ଖାଇବାକୁ ଦେବ?
ଜୀବନ ହେଇଛି।
ହଁ, କେତେ ବର୍ଷ ଦେବ? ତିନିଟା ପିଲାକୁ ଖୁଆଇବା ପାଇଁ କେମିତି ମରୁଛ ମୁଁ ଦେଖୁଛି। ପ୍ରାଇଜ ନାହିଁ ତା?
ହାଲେଲୁୟା।
ସେଟା ତିନିଟା ଝିଅ ହେଲା ଆଉ କହିବାକୁ ନାହିଁ। ଏ ପ୍ରଭୁ, ଗୋଟେ ଗୋଟେକୁ ପଠେଇବାର ଯେ 3 ଲକ୍ଷ ଟଙ୍କା ଦରକାର, କୋଉଠି ମିଳିବ? ତିନିଟା ଝିଅକୁ ପାଠ ପଢ଼େଇବାକୁ, ବିବାହ କରିବାକୁ କେମିତି ଗାଲ କଲେ। ସେମିତି ମୂର୍ତ୍ତି ଗୋଟେ ବ୍ୟକ୍ତି ପରି ପରିବର୍ତ୍ତିତ ହେଇଗଲେ କ'ଣ ହେଇଯିବ?
ନିଜେ ଦବ।
ସେଥିପାଇଁ ପରମେଶ୍ୱର ବିରୋଧ କରୁଛନ୍ତି। He so powerful. ଆମର ପରମେଶ୍ୱର ସେତି ଶକ୍ତି, ସର୍ବଶକ୍ତିମାନ ଅଟନ୍ତି।
ଆମେନ୍। ହାଲେଲୁୟା।
ସେଥିପାଇଁ ତ ଗୋଟେ ମୂର୍ତ୍ତିକୁ ନିଆଁ କଲେ, ଫୁଙ୍କି ଦେଲେ, ସେଟା କିଏ ହେଇଗଲା? ଆଦାମ ହେଲା।
ଆମେନ୍। ହାଲେଲୁୟା।
I don't know, you are not with me. ସେମିତି ହେଲେ ପରମେଶ୍ୱର ଫୁଙ୍କି ଦେଲେ ପ୍ରାଣ ଆତ୍ମା ଭିତରେ ପଳେଇ ଆସିବ। ହ୍ୟାଲୋ, ସେମିତି ହେଲେ ହବାକୁ ପରମେଶ୍ୱର କେମିତି ସୃଷ୍ଟି କଲେ?
ତାଙ୍କ ପଞ୍ଜରା।
ହଁ, କଣ କାହାକୁ ନିଦ୍ରା ଦେଲେ? ଆଦାମକୁ। ଯା ଶୋଇଯା ବେଟା, ଶୋଇଯା। ଶୋଇପଡ଼ିଲା। ଶୋଇପଡ଼ିଲା ଭିତରେ ପରମେଶ୍ୱର କୋଉଠି ହାତ ଦେଲେ?
ତା ପଞ୍ଜରା।
ସେ ବଡି ଭିତରକୁ ହାତ ଦେଇକିରି କାଢ଼ିଲେ ନାରୀକୁ।
ଆମେନ୍।
ପ୍ରାଇଜ ଲର୍ଡ କହିନାହାନ୍ତି? ନରଦେହ ନାରାୟଣ ନାଇଁ, ନରଦେହ ନାରୀ।
ହାଲେଲୁୟା।
ନରଦେହ ନାରୀ।
ହ୍ୟାଲୋ, ହଁ, ଏ ବିବାହ ହେବା ପାଇଁ ରେଡି ହେବା ପିଲାମାନେ, ଝିଅ ପିଲାମାନେ ରେଡି ହୁଅ। ଏମିତି ପ୍ରାର୍ଥନା କର। କ'ଣ କ'ଣ ପାଇଁ ପ୍ରାର୍ଥନା କରିବ? ମୋର ବାକି ଜିନିଷ କୋଉଠି ଅଛି ଜାଣିଦେ।
ଆମେନ୍।
ହ୍ୟାଲୋ, ମୁଇଁ କାର ହାଡ଼ ତା କାଣେ ପରମେଶ୍ୱରଙ୍କୁ କୁହ ସେମିତିକା। Hello, give me my co partner, ମୋର କୋ ପାର୍ଟନରକୁ ମତେ ଦିଅ, ମତେ କୁଆଡ଼େ କାଟେ ତାକୁ ଦିଅ। ପ୍ରେଜ ଲର୍ଡ କହିନାହାନ୍ତି?
Amen. Hallelujah.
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 ସେମିତି ହେଲେ ପରମେଶ୍ୱର ଆଦାମକୁ ସୃଷ୍ଟି କରିବା ସମୟରେ ପ୍ରାଣ, ଆତ୍ମା ଏବଂ ଶରୀର ତିନିଟା ଜିନିଷର ସଂଯୁକ୍ତ ମଣିଷ ଅଟେ ହେଲା। ସେମିତି ହେଲେ ପରିତ୍ରାଣ ପାଇବା ସମୟରେ କୋଉଠି ଆମେ ପରିତ୍ରାଣ ପାଇଲୁ? ପ୍ରାଣ ଆତ୍ମାରେ ପରିତ୍ରାଣ ପାଇଲୁ। ଶରୀରରେ କ'ଣ ପାଇନୁ? ପରିତ୍ରାଣ ପାଇନୁ। କାହିଁକି? ଏବେ ବି ସେ ପୁରୁଣା ଶରୀର ଧରିକା ବୁଲୁଛ ତ ନାଇଁ? ସେଟା ବେଳେବେଳେ ମିଛ ପଳେଇ ଆସିଛି ପୁରା, ବେଳେବେଳେ ଗଣ୍ଡଗୋଳ କରିବା ପାଇଁ ଆଟିଟ୍ୟୁଡ୍ ପଳାଏ। କାହିଁକି? ତାରି ଅର୍ଥ ଶରୀର କ'ଣ ହେଇନାହିଁ? ରୂପାନ୍ତରିତ ହେଇନାହିଁ। ଟିକେ ଆଗରେ ପରମେଶ୍ୱରଙ୍କର ଦାସ କହୁଥିଲେ, ଯୀଶୁ ଯେମିତି ରୂପାନ୍ତରିତ ହେଲେ, ସେମିତି ଏ ଶରୀର ମଧ୍ୟ କ'ଣ ହେବ? ଏ ସ୍ୱର୍ଗ ଏ ପୃଥିବୀକୁ ପରିତ୍ୟାଗ କରି ସ୍ୱର୍ଗୀୟ ତଳକୁ କ'ଣ ହେବ? ରୂପାନ୍ତରିତ ହେବ। ସେବେକା ଆମର ଶରୀରର ମୁକ୍ତି ହେଇପାରିବ। ବୁଝିଲ, ବୁଝିଲ, ବୁଝିଲ? ସେମିତି ହେଲେ ଆଉ ପାପ ଆମଠାରେ ନାହିଁ, ପାପର କାର୍ଯ୍ୟ ଆମଠାରେ ଅଛି। ହ୍ୟାଲୋ, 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 ଶେଷ କଥା, ଶେଷ କଥା, ସମସ୍ତେ ହେଇଗଲା, ମୋର ଟାଇମ୍ ବି ସରିଲା। ହ୍ୟାଲୋ, ଶେଷ କଥା। ହ୍ୟାଲୋ, ସେମିତି ହେଲେ ପାପ ଆମଠାରେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଈଶ୍ୱରଙ୍କର ବାକ୍ୟ ଅନୁସାରେ, ପବିତ୍ର ଆତ୍ମାର ଶକ୍ତି ଅନୁସାରେ ନୂତନ ଜନ୍ମ ବ୍ୟକ୍ତି, ନୂତନ ଜନ୍ମ ପାଇଥିବା ବ୍ୟକ୍ତିଙ୍କ ଠାରେ କ'ଣ ନାହିଁ? There is no more sin again. ସେଥିପାଇଁ ବାଇବଲ କହୁଛି, ତୁମର ପାପ ସବୁ କିଛିକୁ ମୁଁ କ'ଣ କରିଅଛି? ସମୁଦ୍ରର ଗର୍ତ୍ତ ଭିତରେ ଫିଙ୍ଗି ଦେଇଅଛି। ତୁମର ପୁରାତନ ସ୍ୱଭାବ ସବୁ କିଛି ମୁଁ ପାଶୋରି ଯାଇଛି। That means he never remembers our past. ଆମର ପୁରୁଣା ଜିନିଷକୁ ପରମେଶ୍ୱର କେବେ ବି କ'ଣ କରନ୍ତି ନାହିଁ?
ଦେଖ।
ସ୍ମରଣ ପକାନ୍ତି ନାହିଁ।
ହାଲେଲୁୟା।
ହ୍ୟାଲୋ, ସେଥିପାଇଁ ତମେ ପ୍ରାର୍ଥନାରେ କୁହ ନାହିଁ, ମୁଁ କଳଙ୍କ ପଳଙ୍କ, ମୁଇଁ କ'ଣ ପୁରୁକୁ ପୋକ କଙ୍କାଳ ହାଡ଼ କିଛି କାହିଁକି ବାୟା ବାୟା ପଦ ଯାକ କହୁଛ? ସେଟା ସବୁ ପରମେଶ୍ୱର କୋଉଠି କଲେ? ଫିଙ୍ଗିଦେଲେ।
ସମୁଦ୍ର।
ହ୍ୟାଲୋ, ସେମିତି କହିବା ପାଇଁ ଆସିଲ ଲୋକ, ସେ ଯେମିତି ସେ ଅପରିଷ୍କାର ଜିନିଷ ଗୁଡ଼ିକୁ ସବୁ ଫିଙ୍ଗିଦେଲ, ପରମେଶ୍ୱର ତମକୁ ଧନ୍ୟବାଦ ବୋଲି କୁହ। ତାରି ଅର୍ଥ ଆମଠାରେ କ'ଣ ନାହିଁ? ପରିତ୍ରାଣ ପାଇଥିବା ଲୋକଙ୍କ ଠାରେ କ'ଣ ନାହିଁ? ପାପ ନାହିଁ। ପାପର ସ୍ୱଭାବ ଅଛି। ପାପର ସ୍ୱଭାବର ମୁକ୍ତି ନିମନ୍ତେ ତିନିଟା ସାବୁନ ଦେଇ ଅଛନ୍ତି। ପ୍ରେଜ ଲର୍ଡ କହିନାହାନ୍ତି କା? ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ, ଦୁଇ ପବିତ୍ର ଆତ୍ମାର ଶକ୍ତି, ତିନି ଈଶ୍ୱରଙ୍କର ବାକ୍ୟ ଶକ୍ତି। ହାଲେଲୁୟା। ତିନିଟା ସାବୁନ ନେଇକି ଗାଧେଇ ଦିଅ।
ଆମେନ୍। ହାଲେଲୁୟା।
ଗୋଟେ ଯୀଶୁଙ୍କର ରକ୍ତ, ଦୁଇ ପବିତ୍ର ଆତ୍ମାର ଭର୍ତ୍ତି ହେଇକି ନାଚିକି ଯାଅ। ହାଲେଲୁୟା। ତିନି ଈଶ୍ୱରଙ୍କର ବାକ୍ୟରେ ପରିପୂର୍ଣ୍ଣ ହେଇକି ଆସ, ସଫା ସୁତୁରା ହେଇକି ବାହାରିବ।
Hallelujah.
ବନ୍ଦ କରିବି? ବନ୍ଦ କରିବି? କେହି କିଛି କହୁନାହାନ୍ତି କା? ଚାଲୁ, ଚାଲୁ, ଚାଲୁ। ନାଇଁ, ମୁଁ ଜାଣିଛି ମା, ଘରକୁ ଗଲେ ତ ଆପଣମାନେ ଖାଇବାର ଅଛି, ପାଣି ପିଇବାର ଅଛି। ଆପଣଙ୍କର ଶରୀର ପ୍ରକ୍ରିୟା ମୁଁ ଜାଣୁଛି। ହ୍ୟାଲୋ, ତିନିଟା ସାବୁନ ତମ ପାଇଁ ଉପଲବ୍ଧ ଅଟେ। ସେ ସାବୁନକୁ ବେକାରେ ଫିଙ୍ଗି ଦିଅ ନାହିଁ। ସବୁ ଆରାଧନାରେ ନିଜକୁ ନିଜକୁ ପବିତ୍ର ଆତ୍ମାରେ ଧୋଇ ହୁଅ। ସବୁ ସମାବେଶରେ ଈଶ୍ୱରଙ୍କର ବାକ୍ୟରେ ନିଜକୁ ନିଜକୁ ଧୋଇ ହୁଅ। ସବୁ ସମାବେଶରେ ଈଶ୍ୱରଙ୍କ ରକ୍ତରେ ଆଶ୍ରୟ ହୁଅ। ଶେଷ କଥା।
Praise the Lord.
ହେବେଲଙ୍କ ରକ୍ତ ଠାରୁ ଯୀଶୁଙ୍କର ରକ୍ତ କେତେ ଜୋରରେ ଚିତ୍କାର କରୁଛି।
ଆମେନ୍। ହାଲେଲୁୟା।
କଣ? ପରିତ୍ରାଣ ପାଇଁ ଆସ, ପରିତ୍ରାଣ ଦେବା ପାଇଁ ମୁଁ ଏଠାରେ ଅଛି। ଆଜି ଏ ଉପବାସ ପ୍ରାର୍ଥନାର ସମ୍ମିଳନୀରେ ପରମେଶ୍ୱର ତମର ଭିତରେ ଗୋଟେ ନୂତନତା କରିବା ପାଇଁ ଚାହୁଁଅଛନ୍ତି। ଏ ଭାଇ, ଏ ଭଉଣୀ, ଏ ଗତ 45 ମିନିଟ୍ ଈଶ୍ୱରଙ୍କର ବାକ୍ୟରେ ମୁଁ ବହୁତ କଥା ଗୁଡ଼ିକ କହିଲି। ଏବେ ଆପଣଙ୍କୁ ସମର୍ପଣ କରିବା ପାଇଁ ଥିବା ସମୟ। ଆଖି ବନ୍ଦ କରନ୍ତୁ, ବାଇବେଲ ପାଖରେ ରଖନ୍ତୁ। ଆଣ୍ଠୁରେ ବସିବାର ଅଛି ଆଣ୍ଠୁରେ ବସ, ତଳେ ଗଡ଼ିବାର ଅଛି ତଳେ ଗଡ଼, ମୁଣ୍ଡରେ ଠିଆ ହେବାର ଅଛି ମୁଣ୍ଡରେ ଠିଆ ହୁଅ। ଯେମିତି ତମକୁ ଆତ୍ମା ପ୍ରେରେପଣା ଦେଉଛି, ସେମିତି ଆପଣ ଠିଆ ହେଇପାରେ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ଚାହୁଁଛି। ହେ ପିତା, ସ୍ୱର୍ଗୀୟ ପିତା ପରମେଶ୍ୱର, ଆଜି ତୁମେ ଯେଉଁ ବାକ୍ୟ ମୋତେ ଦେଲ, ଆଜି ଏ ପ୍ରିୟ ମଣ୍ଡଳୀକୁ ମୁଁ ଏ ପରମେଶ୍ୱର ଟ୍ରାନ୍ସଫର କରିକି ଦେଲି। ପରମେଶ୍ୱର, ସେମାନଙ୍କୁ ନୂତନ କର, ସେମାନଙ୍କୁ ନୂତନ ଅଭିଷେକରେ ପରିପୂର୍ଣ୍ଣ କର, ସେମାନଙ୍କ ପରିବାରକୁ ନୂତନୀକରଣ କର, ନୂତନ ଅଭିଷେକରେ, ନୂତନ ରୀତିରେ, ନୂତନ ଅନୁଭବରେ, ନୂତନ ପ୍ରକାଶରେ, ନାଜରତ ଯୀଶୁଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆଜି ସେଇ ଅଧିକାରକୁ ମୁଁ ଟ୍ରାନ୍ସଫର କରୁଛି ଯୀଶୁଙ୍କ ନାମରେ। ଆଜି ଏ ମଣ୍ଡଳୀରେ ସେଟା ବ୍ୟାପରିତ ହଉ, ଉଦ୍ଧାର ଆଣୁ, ମୁକ୍ତି ଆଣୁ। Shakmaria Dilkhana Digelegeda Shambra Dile Re Bro Shikhara Baba Shambhura.